ଆର୍ଆଇର ପ୍ରିଲିମ୍ ରେଜଲ୍ଟ ଆସିଗଲା। ବର୍ତ୍ତମାନ ମେନ୍ସ ପାଇଁ ପିଲା କେମିତି ସବୁ ପ୍ରିପେୟାର କରିବେ, ଯେଉଁମାନେ ପାସ୍ ହେଇଛନ୍ତି?
ସାର୍, ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ଯେ ଓନ୍ଲି 15,000 ପିଲାଙ୍କର ସିଲେକ୍ସନ ହେଇଛି। 2895 ପୋଷ୍ଟ ଥିଲା, ଫାଇଭ୍ ଟାଇମ୍ସ ନିଆହେଇଛି, 15,000 ପିଲା। ଆଉ ଟାଇମ୍ ବି ତମ ପାଖରେ ପିଲାମାନେ ବେଶୀ ନାହିଁ। ତ ଫୋକସ୍ଡ ଆପ୍ରୋଚ୍ ଆକୁ ନେଇକି ଆମେ ସାର୍ ମାନେ ଜବରଦସ୍ତ କଣ୍ଟେଣ୍ଟ ତମକୁ ରେଡି କରିକି ରଖିଛୁ। 27 ଫେବୃଆରୀରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି।
ଏଇ 27।
ଏଇ 27ରୁ ଷ୍ଟାର୍ଟ ହେଉଛି। ଏଇ ଯୋଉ 10 ଦିନ ତମ ପାଖରେ ଟାଇମ୍ ରହିଲା, ଆକୁ ରିପିଟେଡଲି ରିଭାଇଜ କର ଯାହା ଅଲରେଡି ପଢିଛ, କାହିଁକିନା ତମେ କିନ୍ତୁ ଫ୍ରେସର ନୁହେଁ, ତମେ ଅଲରେଡି ପ୍ରି କ୍ଲିୟର କରିକି ଆସିଛ, ଗୋଟେ ଲେଭେଲରେ ଅଛ। ତ ଆକୁ ରିଭାଇଜ କରିଦିଅ। 27ରୁ ଆମେ ସବୁ ସାର୍ ମାନେ, ମୃତ୍ୟୁଞ୍ଜୟ ସାର୍ ତାଙ୍କର, ମୁଁ, ସମସ୍ତେ ଆମେ କ'ଣ କରିବୁ, ତମ ପାଇଁ ବେଷ୍ଟ କଣ୍ଟେଣ୍ଟ ନେଇକି ଆସିବୁ। ଅଶୋକ ସାର୍ ହେଇଗଲେ, ରବି ସାର୍ ହେଇଗଲେ, ଆମର ସୌମ୍ୟ ସାର୍ ହେଇଗଲେ, ବିଭୂତ ସାର୍ ହେଇଗଲେ, ପ୍ରଦୀପ ସାର୍ ହେଇଗଲେ, ସବୁ ଜବରଦସ୍ତ କଣ୍ଟେଣ୍ଟ ତମ ପାଇଁ ରେଡି ହେଇକି ଅଛି। ସୁଶାନ୍ତ ସାର୍ ହେଇଗଲେ, କମ୍ପ୍ୟୁଟର ପାଇଁ କମ୍ପ୍ୟୁଟର 40 ମାର୍କର ଅଛି। ତ ପିଲାମାନେ ଆଉ ନ ୱେଟ୍ କରିକି ଇମିଡ଼ିଏଟଲି ବ୍ୟାଚ୍କୁ ଏନରୋଲ୍ କର। ତା ପାଇଁ ସାର୍ଙ୍କର କୋଡ୍ YT63 use କରିପାରିବ, ନହେଲେ ମୋ କୋଡ୍ Y292 use କରିପାରିବ। 1924 ଟଙ୍କାରେ ଆଜି ବ୍ୟାଚ୍କୁ ସବସ୍କ୍ରାଇବ୍ କର। All the best, God bless.
Thank you.